ସେଇ ଅମାପ ସମ୍ପତ୍ତି ହିଁ ତାଙ୍କ ପାଇଁ କାଳ ହେଲା। ଶେଷରେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଧରଣୀଧର ନାୟକ। 2014ରେ କ୍ୟାରିୟର ଆରମ୍ଭ କରିଥିଲେ କୋରାପୁଟର ମାଇନିଂ ଅଫିସର ଭାବରେ ଏବଂ 7 ବର୍ଷ ସେଟା ରହିବା ପରେ 2021ରେ ହିଁ ସେ ତାଳଚେର ଟ୍ରାନ୍ସଫର ହୋଇଥିଲେ, ତାଳଚେରର ମାଇନିଂ ଅଫିସର ଭାବରେ ନିୟୋଜିତ ହୋଇଥିଲେ। ଏଇ 7 ବର୍ଷ ଭିତରେ ସେ ଏତେ ଟଙ୍କାର ସମ୍ପତ୍ତିର ମାଲିକାନା ହୋଇଗଲେ, ଯାହା ଦେଖୁଥିଲେ ଆପଣ ତାଙ୍କ ଘରେ ଯେତେବେଳେ ରେଡ୍ ହେଲା, ପୁଳା ପୁଳା ଟଙ୍କା ତାଙ୍କ ଘରୁ ଜବତ ହେଲା। ମାର୍କେଟ କଂପଲେକ୍ସ, ସୁନ୍ଦରପଦା ଭଳିଆ ଅଞ୍ଚଳରେ 3 ମହଲା କୋଠା, ଏଇଭଳି ଭୁବନେଶ୍ୱରରେ 4 ମହଲା କୋଠା, 3 ମହଲା କୋଠା, 19 19ଟା ଘର ଥିବା ମାର୍କେଟ କଂପଲେକ୍ସ, ଏଭଳି ଭାବରେ ସମ୍ପତ୍ତି ତାଙ୍କର ସେ ଅଜସ୍ର କରିଥିଲେ। ସବୁ କିଛି ଥିଲା ଆୟ ବହିର୍ଭୂତ ସମ୍ପତ୍ତି। ତାର ଯାହା ଅଭିଯୋଗ ଆଧାରରେ ହିଁ ଭିଜିଲାନ୍ସ ତାଙ୍କ ଘରେ ଗତକାଲି ରେଡ୍ କରିଥିଲା। ଘରୁ ଏତେ ସମ୍ପତ୍ତି ଦେଖିବା ପରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଶ୍ରୀଯୁକ୍ତ ଧରଣୀଧର ନାୟକ, ଯାହାଫଳରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଶେଷ ଥର ପାଇଁ ସେ ଡେପୁଟି ଡାଇରେକ୍ଟର ଭାବରେ ରହିଥିଲେ ମାଇନିଂ ଡିପାର୍ଟମେଣ୍ଟରେ, ଯାହାକି ତାଙ୍କୁ ଭିଜିଲାନ୍ସ ରେଡ୍ କରିଥିଲା। ଏବଂ ତାଙ୍କ ପାଖରେ ନଗଦ ଅର୍ଥ ରାଶି, ନଗଦ ଅର୍ଥ ତାଙ୍କ ପାଖରୁ 9,50,000 ଟଙ୍କା ଜବତ କରିଛି। 53 ଲକ୍ଷ ଟଙ୍କାର ଡିପୋଜିଟ୍ ତାଙ୍କର ବ୍ୟାଙ୍କରେ ରହିଥିଲା, ଯାହାକି ଭିଜିଲାନ୍ସ ଠାବ କରିଛି। ସେଭଳି 3 ମହଲା 3 BHK flat ଗୋଟିଏ, 1800 ସ୍କୋୟାର ଫୁଟର 2 BHK flat ଗୋଟିଏ, ଯାହା ଯେଉଁ 3 BHKର କୋଟିଏ 30 ଲକ୍ଷ ଯାହାର ମୂଲ୍ୟ, ଏଭଳି ସମ୍ପତ୍ତି ତାଙ୍କଠାରୁ ଭିଜିଲାନ୍ସ ଠାବ କରିଥିଲା। ଯେତେବେଳେ ପଚରାଉଚରା କରିଥିଲା ସେତେବେଳେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏବଂ ଯାହା ପୂର୍ବରୁ ଅଭିଯୋଗ ହୁଏ, ଯିଏ ଖଣି ଅଧିକାରୀ ହେବେ ସିଏ କୋଟି କୋଟି ଟଙ୍କା ଆୟ କରିବେ, ତେବେ ଏଥିରୁ ଜଣାପଡ଼ୁଛି ଇଏ ସମସ୍ତ ଟଙ୍କା ଥିଲା ଦୁର୍ନୀତିର ଟଙ୍କା, ଯେଉଁ ଦୁର୍ନୀତିର ଟଙ୍କାର ପାହାଡ଼ କରି ସେ ବସିଥିଲେ, ଶୋଉଥିଲେ ଏବଂ ବିଳାସପୂର୍ଣ୍ଣ ଘର ତିଆରି କରିଥିଲେ। ସବୁ ଉପରେ ଭିଜିଲାନ୍ସ ରେଡ୍ କଲା। ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଭିଜିଲାନ୍ସ ରେଡ୍ କରୁଥିଲା, ତାଙ୍କ ଘରୁ ଯେତେବେଳେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଜବତ କରିଥିଲା, ସେତିକିବେଳୁ ହିଁ ଭିଜିଲାନ୍ସ ସନ୍ଦେହ କରୁଥିଲା ଏବଂ ଜମି ଜମାକୁ ନେଇ ଖୋଳତାଡ଼ କରୁଥିଲା। ଏସବୁ ଗୁଡ଼ିକ 11ଟି ପ୍ଲଟ୍ ତାଙ୍କ ନାଁରେ ରହିଛି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ, 19ଟା ଦୋକାନ ଥିବା ଗୋଟେ ମାର୍କେଟ କଂପଲେକ୍ସ ରହିଛି, 2 2ଟି ମାର୍କେଟ କଂପଲେକ୍ସ ରହିଛି। ଏସବୁ ଯେତେବେଳେ ଭିଜିଲାନ୍ସ ଧରିଲା ସେତେବେଳେ ତାଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ ପକ୍ଷରୁ। ଯାହା ସୂଚନା ମିଳୁଛି, ଡେପୁଟି ଡାଇରେକ୍ଟର ଶେଷ ଥର ପାଇଁ ଡେପୁଟି ଡାଇରେକ୍ଟର ମାଇନିଂସରେ ସେ ରହିଥିଲେ, ମାଇନ୍ସ ଡିପାର୍ଟମେଣ୍ଟରେ ରହିଥିଲେ ବିଭାଗରେ, ଏବଂ ସେହି ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। କଥା ହେଉଛି କେବଳ ଏତିକି ନା ଆଉ କିଛି ସମ୍ପର୍କୀୟମାନଙ୍କ ନାଁରେ ସେ ସମ୍ପତ୍ତି କରିଛନ୍ତି, ତାକୁ ମଧ୍ୟ ଭିଜିଲାନ୍ସ ଗିରଫ ପରେ ମଧ୍ୟ ଭିଜିଲାନ୍ସ ହୁଏତ ତାକୁ ଯାଞ୍ଚ କରିପାରେ। ଏ ମାଇଣ୍ଡସେଟ୍ ପରିବର୍ତ୍ତନ ହେଇଛି, କେବଳ ନିଜ ପାଇଁ ଏମାନେ ଚାକିରି କରୁଛନ୍ତି, ସରକାରୀ ଚାକିରି କରିଛନ୍ତି, ଲୋକଙ୍କ ପାଇଁ କାମ କରିବେ, ଓଡ଼ିଶାର ଖଣିଜ ସମ୍ପଦର ସୁରକ୍ଷା କରିବେ। ଯେଉଁ ଖଣି ଯେତିକି ପରିମାଣ ଲିଜ୍ ଦିଆଯାଇଛି ସେତିକି ଖଣି ମାଲିକମାନେ ସେତିକି ଖନନ କରିବେ ବୋଲି ନିୟମ ରହିଛି, ତାକୁ ତଦାରଖ କରିବେ ଏମାନେ। କିନ୍ତୁ ଯେହେତୁ ଖଣି ମାଲିକକୁ ଯଦି 10 ଏକର ଜାଗା ଦିଆଯାଇଛି, ସେ ତାକୁ ସୁରକ୍ଷିତ ରଖୁଛି, ଅନ୍ୟ ପାଖାପାଖି 40 ଏକର ଖୋଲୁଛି, ଖୋଳି ବିକ୍ରି କରିଦେଉଛି ଏବଂ ଓଡ଼ିଶାର ସମ୍ପତ୍ତିକୁ ଏମାନେ ଶାଗ ମାଛ ଦରରେ ବିକୁଛନ୍ତି, ଯାହା ପାଇଁ ଲାଞ୍ଚ ନେଇ ଯାହାକୁ ଛତ୍ରଛାୟାରେ ହେଉଛି, ଏ ହେଉଛନ୍ତି ସେଇ ଡେପୁଟି ଡାଇରେକ୍ଟର। ଏଇମାନେ ଯେତେବେଳେ ବଡ଼ ବଡ଼ ପଦବୀରେ ରହୁଛନ୍ତି, ଏଇଭଳି ଘୋଟାଲା କରୁଛନ୍ତି ଏବଂ କୋଟି କୋଟି ଟଙ୍କା କମାଇ ନିଜ ପକେଟ ଗରମ କରୁଛନ୍ତି, ନିଜେ ନିଜେ ଟଙ୍କାର ପାହାଡ଼ ତିଆରି କରୁଛନ୍ତି, ଯାହାକୁ ଦେଖି ଭିଜିଲାନ୍ସ ଜଳକା ହେଇଥିଲା ଏବଂ ଏଇଭଳି ଲୋକ ଗିରଫ ହେବାର ଆବଶ୍ୟକତା ରହିଛି। କିନ୍ତୁ କେବଳ ଗିରଫ କରିଦେଲେ ହେବ ନାହିଁ, କନଭିକ୍ସନର ଆବଶ୍ୟକତା ରହିଛି। ଯେତେବେଳେ ସଜା ହେବ ସେତେବେଳେ ସରକାରୀ ଅଧିକାରୀଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେବ, ଯାହାଫଳରେ ଲାଞ୍ଚ ଦୁର୍ନୀତି ଠାରୁ ଦୂରରେ ରହିବେ। ବିଲକୁଲ ଦୁର୍ନୀତି କରି ଟଙ୍କା ଆୟ କରୁଛନ୍ତି, ଏତେ ଟଙ୍କା ଆୟ କରୁଛନ୍ତି, ନିଜ ପାଖରେ ମଧ୍ୟ ଖବର ରଖୁନାହାନ୍ତି, ନିଜ ପାଖରେ ମଧ୍ୟ ତଥ୍ୟ ନାହିଁ ଯେ କେତେ ଟଙ୍କା କେତେ ସମ୍ପତ୍ତି ମୋ ପାଖରେ ରହିଛି, ସୁନା ଅଳଙ୍କାର ଟଙ୍କା ବିଲ୍ଡିଂ। ତ ଏଥିପାଇଁ ଭୟ ଏଥିପାଇଁ ସୃଷ୍ଟି ହେବା ଦରକାର, ଯେହେତୁ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା, ନ୍ୟାୟ ପ୍ରକ୍ରିୟା ବିଳମ୍ବ ହେଉଛି। ଯେତେବେଳେ 10 ବର୍ଷ ତଳେ ଭିଜିଲାନ୍ସ ଧରିଥିଲା, ତାଙ୍କୁ ଆଜି ସଜା ଶୁଣାଯାଉଛି। 10 ବର୍ଷ ଭିତରେ ଅନେକ ଅଧିକାରୀ ମୃତ୍ୟୁବରଣ କରୁଛନ୍ତି, ଅନେକ ଅଧିକାରୀଙ୍କର ଅବସର ହେଇଯାଉଛି ଏବଂ ଯେତେବେଳେ ନ୍ୟାୟ ମିଳୁଛି ସେତେବେଳେ ଅନେକ ଅଧିକାରୀ ଯେଉଁମାନେ ସାକ୍ଷୀ ରହିଛନ୍ତି ସେମାନେ ମରିଯାଉଛନ୍ତି। ତେଣୁ ନ୍ୟାୟିକ ପ୍ରକ୍ରିୟା ବିଳମ୍ବ, ସଜା କମ୍, ସେଥିପାଇଁ ଭୟ ସୃଷ୍ଟି ହେଉଛି। ଯେତେବେଳେ ସଜା କଡ଼ାକଡ଼ି ହେବ, ପେନସନ୍ ଲାଗୁ ହେବ ନାହିଁ, କୌଣସି ପ୍ରକାର ସରକାରୀ ସୁବିଧା ପାଇପାରିବେ ନାହିଁ, ସମ୍ପତ୍ତି ବାଜ୍ୟାପ୍ତ ହେବ।